ଲକ୍ଷ୍ମୀନାରାୟଣ ଗୋଟେ ଶାନ୍ତ ସ୍ୱଭାବର ପିଲା ଥିଲା। ସେ ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ସେ ତା ଜେଜେମାକୁ କାହାଣୀ ଶୁଣାଇବା ପାଇଁ କହୁଥାଏ। ଜେଜେମା ତାକୁ ନାଗଲୋକ ଓ ପାତାଳ ଲୋକ, ଗନ୍ଧର୍ବ ଲୋକ, ଚନ୍ଦ୍ରଲୋକ, ସୂର୍ଯ୍ୟଲୋକ ଆଦି କାହାଣୀ ଶୁଣାଉଥିଲେ। ଗୋଟେ ଦିନ ଜେଜେମା ସ୍ୱର୍ଗ ବର୍ଣ୍ଣନା କଲେ। ସ୍ୱର୍ଗଲୋକର କାହାଣୀ ଏତେ ମଧୁର କାହାଣୀ ହୋଇଥିଲା ଯେ ସେ ସ୍ୱର୍ଗଲୋକ କାହାଣୀ ଶୁଣିକି ଲକ୍ଷ୍ମୀନାରାୟଣ ସ୍ୱର୍ଗ ଦେଖିବା ପାଇଁ ଜିଦ୍ ଧରିକି ବସିଲା। ଜେଜେମା ତାକୁ ବହୁତ ବୁଝାଇଲେ, ମଣିଷ ସ୍ୱର୍ଗ ଦେଖିପାରିବେନି। କିନ୍ତୁ ଲକ୍ଷ୍ମୀନାରାୟଣ ସ୍ୱର୍ଗ ଦେଖିବା ପାଇଁ ଜୋରରେ କାନ୍ଦିଲେ। ସେଠାରୁ ସେ କାନ୍ଦି କାନ୍ଦି ଚାଲିଗଲେ। ସେ ସ୍ୱପ୍ନରେ ଦେଖୁଥିଲା ଗୋଟେ ଚକମକ ଚେହେରା ଦିବ୍ୟ ରୂପ ମଣିଷଟିଏ ଭଗବାନ ପାଖରେ ଛିଡ଼ା ହୋଇ କହୁଛନ୍ତି, ପୁତ୍ର, ସ୍ୱର୍ଗ ଦେଖିବା ପାଇଁ ମୂଲ୍ୟ ଦେବାକୁ ପଡ଼େ। ତୁମେ ସର୍କସ ଯେବେ ଦେଖିବାକୁ ଯାଅ ତ ଟିକଟ ଦେବାକୁ ପଡ଼େ ନା? ସେହିପରି ସ୍ୱର୍ଗ ଦେଖିବା ପାଇଁ ତୁମକୁ ପଇସା ଦେବାକୁ ପଡ଼ିବ। ସ୍ୱପ୍ନରେ ହିଁ ଲକ୍ଷ୍ମୀନାରାୟଣ ଭାବିଲେ କି ମୁଁ ମୋ ଜେଜେମାଠୁ ପଇସା ମାଗିକି ସ୍ୱର୍ଗ ଯିବି। କିନ୍ତୁ ଭଗବାନ କହନ୍ତି, ପୁତ୍ର, ସ୍ୱର୍ଗରେ ତୁମର ପଇସା ଚାଲେନି, ଏଠି ଭଲ କର୍ମ ଓ ପୁଣ୍ୟ କର୍ମ ପଇସା ଚାଲୁଛି। ପୁତ୍ର, ଏ ଡବାଟି ପାଖରେ ରଖ। ତୁମେ ଯେବେ ଭଲ କର୍ମ କରିବ, ସଙ୍ଗେ ସଙ୍ଗେ ଏହି ବକ୍ସରେ ଗୋଟିଏ ଟଙ୍କା ଆସିଯିବ। ଆଉ କିଛି ଖରାପ କର୍ମ କରିବ ତେବେ ଏହି ଡବାରୁ ଗୋଟିଏ ଟଙ୍କା ଉଡ଼ିଯିବ। ଯେତେବେଳେ ଏହି ଡବା ଫୁଲ ହୋଇଯିବ, ସେତେବେଳେ ତୁମେ ସ୍ୱର୍ଗ ଦେଖିପାରିବ। ଯେତେବେଳେ ଲକ୍ଷ୍ମୀନାରାୟଣର ନିଦ ଭାଙ୍ଗିଲା, ସେ ଦେଖିଲା ତା ମୁଣ୍ଡ ଉପରେ ଗୋଟିଏ ଡବା ଥୁଆ ହେଇଛି। ସେହି ଡବାକୁ ଦେଖି ସେ ବହୁତ ଖୁସି ହୋଇଗଲା। ସେହିଦିନ ତା ଜେଜେମା ତାକୁ ଗୋଟିଏ ପଇସା ଦେଲେ। ପଇସା ନେଇ ସେ ଘରୁ ବାହାରି ପଡ଼ିଲା। ଗୋଟେ ରୋଗୀକୁ ଭିକାରୀ ପଇସା ମାଗିଲା। ଲକ୍ଷ୍ମୀନାରାୟଣ ଭିକାରୀକୁ ପଇସା ନ ଦେଇ ପଳେଇବା ପାଇଁ ଭାବିଲା। ଭିକାରୀଙ୍କ ସଭାପତି ସେହି ସମୟରେ ଆସି ପହଞ୍ଚିଲେ। ଲକ୍ଷ୍ମୀନାରାୟଣଙ୍କୁ ବହୁତ ପ୍ରଶଂସା କଲେ। ତାଙ୍କ ପ୍ରଶଂସା ଦେଖି କରିକି ଲକ୍ଷ୍ମୀନାରାୟଣ ଭିକାରୀଟିକୁ ପଇସା ଦେଇଦେଲା। ସଭାପତି ତା ପିଠିକି ଆଉଁସି ଦେଲେ ଆଉ ବହୁତ ପ୍ରଶଂସା ବି କଲେ। ଘରକୁ ଆସିକି ଲକ୍ଷ୍ମୀନାରାୟଣ ସେହି ବକ୍ସ ଖୋଲିଲା, କିନ୍ତୁ ବକ୍ସ ଖାଲି ପଡ଼ିଛି। ଲକ୍ଷ୍ମୀନାରାୟଣର ବହୁତ ମନ ଦୁଃଖ ହେଲା। ସେଠାରୁ ସେ କାନ୍ଦି କାନ୍ଦି ଚାଲିଗଲା। ସ୍ୱପ୍ନରେ ପୁଣି ସେହି ଦେବତା ଫେରେ ଦେଖାଦେଲେ। ପୁଣି କହିଲେ, ପୁତ୍ର, ସେହି ଭିକାରୀଙ୍କ ସଭାପତିଙ୍କଠୁ ପ୍ରଶଂସା ପାଇବା ପାଇଁ ତୁମେ ପଇସା ଦେଇଦେଲ, ସେ ପ୍ରଶଂସା ବି ତୁମକୁ ମିଳିଲା, ଫେରେ କାନ୍ଦୁଛ କାହିଁକି? କେଉଁ ଲାଭ ଆଶାରେ ଯେଉଁ ଭଲ କର୍ମ କରାଯାଏ ତାକୁ ବେପାର କୁହାଯାଏ ନା ପୁତ୍ର? ସେହି କାମ ପୁଣ୍ୟରେ ତ ଗଣାଯାଏନି ନା? ତା ପରଦିନ ଲକ୍ଷ୍ମୀନାରାୟଣକୁ ତା ଜେଜେମା 2 ଟଙ୍କା ଦେଲେ। ପଇସା ନେଇକି ସେ ବଜାରକୁ ଚାଲିଗଲା। ବଜାରରୁ ଦୁଇଟି କମଳା କିଣିଲା। ତା ସାଙ୍ଗ ସୁମିତର ଦେହ ଖରାପ ଥିଲା। ବଜାରରୁ ଫେରିବା ସମୟରେ ସେ ତା ସାଙ୍ଗ ସୁମିତକୁ ଦେଖିବା ପାଇଁ ତାଙ୍କ ଘରକୁ ଚାଲିଗଲା। ସୁମିତକୁ ଦେଖିବା ପାଇଁ ଘରକୁ ଡକ୍ଟର ଆସିଥିଲେ। ଡକ୍ଟର ଔଷଧ ଦେଇକି ସୁମିତଙ୍କ ମାଙ୍କୁ କହିଲେ, ପୁଅକୁ ଆଜି କମଳା ଜୁସ୍ ଟିକେ ପିଆନ୍ତୁ। ସୁମିତଙ୍କ ମାତା ବହୁତ ଗରିବ ଥିଲେ। ସେ କାନ୍ଦି କାନ୍ଦି କହିଲେ, ମୁଁ ତ କାମ କରିକି ପେଟ ପୋଷୁଛି। ପୁଅର ଦେହ ଖରାପ ଯୋଗୁଁ ମୁଁ କେତେ ଦିନ ହବ କାମକୁ ଯାଇନି। ଯେଉଁ ପଇସା ଥିଲା ଔଷଧ ଖର୍ଚ୍ଚରେ ପଳେଇଲା। ମୋ ପାଖରେ କମଳା କିଣିବା ପାଇଁ ବି ଗୋଟିଏ ଟଙ୍କା ନାହିଁ। ପୁଅର ଦେହ ଖରାପ ଯୋଗୁଁ ମୁଁ କେତେ ଦିନ ହବ କାମକୁ ଯାଇନି। ଯେଉଁ ପଇସା ଥିଲା ଔଷଧ ଖର୍ଚ୍ଚରେ ପଳେଇଲା। ମୋ ପାଖରେ କମଳା କିଣିବା ପାଇଁ ବି ଗୋଟିଏ ଟଙ୍କା ନାହିଁ। ଲକ୍ଷ୍ମୀନାରାୟଣ ସେ କିଣିଥିବା ଦୁଇଟି କମଳାକୁ ସୁମିତଙ୍କ ମାଙ୍କୁ ଦେଲା। ସୁମିତଙ୍କ ମା ଲକ୍ଷ୍ମୀନାରାୟଣଙ୍କୁ ବହୁତ ଆଶୀର୍ବାଦ ଦେଲେ। ଘରକୁ ଆସିକିରି ଯେବେ ଲକ୍ଷ୍ମୀନାରାୟଣ ତା ବାକ୍ସ ଖୋଲିଲା, ସେହି ବକ୍ସରେ 2 ଟଙ୍କା ଚିକମିକି ହୋଇ ଦେଖାଯାଉଥାଏ। ଗୋଟେ ଦିନ ଲକ୍ଷ୍ମୀନାରାୟଣ ଖେଳୁଥାଏ। ତା ଛୋଟ ଭଉଣୀ ରଶ୍ମି ଆସିକି ଖେଳନାକୁ ଉଠାଉଥାଏ। ଲକ୍ଷ୍ମୀନାରାୟଣ ତାକୁ ମନା କଲା। ଯେତେବେଳେ ରଶ୍ମି ନ ମାନିଲା, ତାକୁ ସେ ପିଟି ପକାଇଲା। ବିଚାରୀ ତା ଭଉଣୀ କାନ୍ଦିଲା। ଏ ପାଳି ଯେତେବେଳେ ଡବା ଖୋଲିଲା, ସେ କାଠା କରିଥିବା ଯେତେ ପଇସା ସେହି ଡବାରୁ ଉଡ଼ିଯାଇଛି। ତାପରେ ତାକୁ ବହୁତ ପସ୍ତେଇବାକୁ ପଡ଼ିଲା। ସେ ତା ଭୁଲ ବୁଝିପାରିଲା। ସେ ଶପଥ ନେଲା ଯେ ଆଗକୁ ଆଉ କେଉଁ ଭୁଲ କାମ କରିବିନି।
ମଣିଷ ଯେଉଁ କାମ କରୁଥାଏ, ସେହିପରି ତା ସ୍ୱଭାବ ହୋଇଯାଏ। ଯିଏ ଖରାପ କାମ କରୁଥାଏ, ତା ସ୍ୱଭାବ ଖରାପ ହୋଇଯାଏ। ତାକୁ ଖରାପ କାମ କଲେ ହିଁ ଖୁସି ଲାଗିଥାଏ। ଯିଏ ଭଲ କର୍ମ କରେ, ତା ସ୍ୱଭାବ ଭଲ ହୋଇଯାଏ। ସେ ଭୁଲ କର୍ମ କଲା ପରେ ବି ତାକୁ ବହୁତ କଷ୍ଟ ହୋଇଥାଏ। ଲକ୍ଷ୍ମୀ ନାରାୟଣ ପ୍ରଥମେ ପଇସା ଲୋଭରେ ଭଲ କର୍ମ କରୁଥିଲା। ଧୀରେ ଧୀରେ ତା ସ୍ୱଭାବ ହିଁ ଭଲ କର୍ମ କରିବା ଅଭ୍ୟାସ ହୋଇଗଲା। ଭଲ କର୍ମ କରୁ କରୁ ତା ବାକ୍ସ ପଇସାରେ ଭରିଗଲା। ସ୍ୱର୍ଗ ଦେଖିବା ଆଶାରେ ସେ ବହୁତ ଖୁସି ଥିଲା। ସେହି ଡବାଟିକୁ ନେଇ ସେ ତାଙ୍କ ବଗିଚାରେ ପହଞ୍ଚିଲା। ଲକ୍ଷ୍ମୀ ନାରାୟଣ ଦେଖିଲେ କି ବଗିଚାର ଗଛ ତଳେ ଗୋଟିଏ ବୁଢ଼ା ସାଧୁ ବସିକି କାନ୍ଦୁଛନ୍ତି। ସେ ଦୌଡ଼ିକି ସାଧୁଙ୍କ ପାଖକୁ ଆସିଲେ ଆଉ କହିଲେ, ବାବା, ଆପଣ କାହିଁକି କାନ୍ଦୁଛନ୍ତି? ସାଧୁ କହିଲେ, ପୁତ୍ର, ଯେମିତିକା ଡବା ତୁମ ହାତରେ ଅଛି, ସେମିତିକା ଡବାଟିଏ ମୋ ପାଖରେ ଥିଲା। ବହୁତ ଦିନ ପରିଶ୍ରମ କରି ମୁଁ ସେହି ଡବାରେ ପଇସା ଭରିକି ରଖିଥିଲି। ବହୁତ ବଡ଼ ଆଶା ଥିଲା କି ସେହି ପଇସାରେ ସ୍ୱର୍ଗ ଦେଖିବା ପାଇଁ। କିନ୍ତୁ ଆଜି ଗଙ୍ଗା ନଦୀରେ ଗାଧୋଇବା ସମୟରେ ସେହି ଡବାଟି ପାଣିରେ ବୁଡ଼ିଗଲା। ଲକ୍ଷ୍ମୀ ନାରାୟଣ କହେ, ବାବା, ଆପଣ କାନ୍ଦନ୍ତୁ ନାହିଁ। ମୋର ଏହି ବକ୍ସ ବି ଭରା ହୋଇକି ଅଛି। ଆପଣ ମୋ ଡବାଟିକୁ ନେଇଯାଆନ୍ତୁ। ସାଧୁ କହିଲେ, ପୁତ୍ର, ଏଇ ବକ୍ସଟି ତୁମେ ବଡ଼ ପରିଶ୍ରମ କରି ଭରିଛ। ମୋତେ ଏହି ବକ୍ସଟି ଦେଇଦେଲେ ତୁମ ମନ ଦୁଃଖ ହେବନି ତ? ଲକ୍ଷ୍ମୀ ନାରାୟଣ କହେ, ମୋ ମନ ଦୁଃଖ ହେବନି ବାବା। ମୁଁ ଜମା ମନ ଦୁଃଖ କରିବିନି ବାବା। ମୁଁ ତ ଗୋଟେ ବାଳକ ଅଛି। ମୋତେ ଜଣା ନାହିଁ ମୁଁ ଏ ଦୁନିଆରେ କେତେ ଦିନ ବଞ୍ଚିବି। ମୁଁ ତ ଏମିତି ଡବାରେ କେତେ ଡବା ପଇସା ଏକାଠି କରିପାରିବି। ଆପଣ ତ ବୁଢ଼ା ହୋଇଗଲେଣି। ଆପଣ ଏବେ ଆଉ ଗୋଟେ ବକ୍ସ ପଇସା ଭରି ପାରିବେ କି ନାହିଁ? ସେଥିପାଇଁ ଆପଣ ମୋ ଡବାକୁ ନେଇଯାଆନ୍ତୁ। ସାଧୁ ଡବାଟିକୁ ନେଇଗଲେ। ସାଧୁ ଜଣକ ଲକ୍ଷ୍ମୀ ନାରାୟଣଙ୍କ ମୁହଁରେ ହାତ ବୁଲାଇ ଦେଲେ। ଲକ୍ଷ୍ମୀ ନାରାୟଣଙ୍କର ଆଖି ବନ୍ଦ ହୋଇଗଲା। ତାଙ୍କୁ ସ୍ୱର୍ଗ ଦେଖାଗଲା। ଯେମିତି ସୁନ୍ଦର ସ୍ୱର୍ଗ ଜେଜେମା କାହାଣୀରେ ଶୁଣାଇଥିଲେ, କେଇଗୁଣା ସୁନ୍ଦର ଥିଲା ସ୍ୱର୍ଗ। ଗୋଟେ କଣ ସ୍ୱର୍ଗ ବି ବର୍ଣ୍ଣନା କରିନଥିଲେ, କିନ୍ତୁ ସ୍ୱର୍ଗ ବହୁତ ସୁନ୍ଦର ଥିଲା। ଯେତେବେଳେ ଲକ୍ଷ୍ମୀ ନାରାୟଣ ଆଖି ଖୋଲିଲେ, ସାଧୁଙ୍କ ବେଶରେ ସ୍ୱପ୍ନରେ ଦେଖା ଦେଉଥିବା ସେହି ଦେବତା ପ୍ରତ୍ୟକ୍ଷ ରୂପରେ ଛିଡ଼ା ହୋଇଥିଲେ। ଭଗବାନ କହିଲେ, ପୁତ୍ର, ଯେଉଁ ଲୋକ ଭଲ କର୍ମ କରୁଛି, ସ୍ୱର୍ଗ ତାହାର ଘର ହୋଇଯାଏ। ତୁମେ ସେହିପରି ଜୀବନରେ ଭଲ କର୍ମ କରୁଥିବ ତ ତୁମକୁ ସ୍ୱର୍ଗ ପହଞ୍ଚାଇ ଦିଆଯିବ। ଭଗବାନ ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ।
ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆଶୁତୋଷ କାର୍ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।